ଏଇ ପ୍ରକାର ଗୋଟିଏ ଧାରଣା ଲୋକଙ୍କ ଭିତରେ କାହିଁକି ତିଆରି ହେଉଛି? ଏଇଗୁଡ଼ାକୁ ଦେଖିବା ପରେ ଯେ ବିଜେଡ଼ିରେ ବିଶୃଙ୍ଖଳା ବଢ଼ିଯାଇଛି, ବିଜେଡ଼ିରେ ମାନବ ସମ୍ବଳ ଉପଯୋଗ ଠିକ୍ ଭାବରେ ହୋଇପାରୁନି, ବିଜେଡ଼ିରେ କେବଳ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆ ଚାଲିଛି।
ଇଂରାଜୀରେ ଗୋଟେ ଲାଇନ୍ ଅଛି, "Idle mind is devil's workshop." So କ୍ଷମତାରୁ ଯିବା ପରେ ଯେତେବେଳେ ଯାଏ ରିକାଲିବ୍ରେସନ୍ ହେଇନାହିଁ 24 ମାସ ଭିତରେ, ଲୋକଙ୍କ ମନରେ ଅନେକ କଥା ଅଛି। ତାଙ୍କର ବ୍ୟବହାର କେତେବେଳେ ଅନୁଷ୍ଠାନ ଉପଯୋଗୀ ନ ହେଇ ଯେତେବେଳେ ଇଆଡ଼େ ସିଆଡ଼େ ହେଇଯାଉଛି, ଦଳୀୟ ଶୃଙ୍ଖଳା ରକ୍ଷା କରିବା ଦଳୀୟ ନେତୃତ୍ୱ ଏବଂ ଦଳୀୟ ସମ୍ବିଧାନର ଗୋଟେ କର୍ତ୍ତବ୍ୟ। ତେଣୁ ସେ ଉପରେ ଯାହା ଯାହା ଷ୍ଟେପ୍ ନେବା କଥା ତାହା ନିଆଯାଉଛି। ଯେତେବେଳେ ମଧ୍ୟ ଶୃଙ୍ଖଳାର ବିଚ୍ୟୁତି ହେଇଛି, ସେତେବେଳେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି ଏବଂ ଷ୍ଟେପ୍ସ ନେଇଛନ୍ତି। ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ପାର୍ଟି ଗୋଟେ ସକ୍ରୁ ରିକଭର କରୁଛି। 24 ବର୍ଷ ଶାସନରେ ରହିବା ପରେ ହାରିଯିବାଟା କାହାରି ମନରେ ନଥିଲା। ଗୋଟେ ଅକସ୍ମାତ ଆକସ୍ମିକ କେମିତି ହେଲେ ଦଳ ହାରିଗଲା। ତେଣୁ ଏଇ ଯେଉଁ ଉଦ୍ବେଳନତା ମନରେ ଅଛି, ସେଇଟା ବିଭିନ୍ନ ପ୍ରକାର ପ୍ରକାଶ କରୁଛି। କିଛି ଲୋକ ତାକୁ ମ୍ୟାନେଜ୍ କରିକିରି ପାର୍ଟି ଫୋରମ୍ ଭିତରେ ଡିଲ୍ କରିପାରୁଛନ୍ତି, କିଛି ଲୋକ ତାକୁ ଠିକ୍ସେ ମ୍ୟାନେଜ୍ ନ କରିପାରି ବାହାରକୁ ଚାଲି ଯାଉଛନ୍ତି।
ତେଣୁ ଯାହା ବର୍ତ୍ତମାନ କରାଯାଉଛି ବିଜୁ ଜନତା ଦଳରେ, ଯେଉଁ ନିଷ୍ପତ୍ତି ନିଆଯାଉଛି, ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି, ତାହା ସଠିକ୍ ବୋଲି ଡକ୍ଟର ମିଶ୍ରଙ୍କର ଅନୁଭବ?
ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁଟା ଆବଶ୍ୟକ ଅଛି ସେଇଟା କରାଯାଉଛି ଏବଂ ଯେଉଁଟା ଆବଶ୍ୟକ ସେଇଟା କରିବା ସଠିକ୍।